ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ନ୍ୟୁଜ୍ଟିଏ ଏବେ ଆପଣଙ୍କ ସାମ୍ନାକୁ ମୁଁ ନେଇକି ଆସୁଛି। ଏଠାରେ ଆପଣଙ୍କର ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ମାର୍ଚ୍ଚରେ ଓଟିଇଟି ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦକୁ ଗଣଶିକ୍ଷା ବିଭାଗର ଚିଠି, ଓଟିଇଟି ପରୀକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନିଅ। ତ ଆପଣ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦକୁ ଗଣଶିକ୍ଷା ବିଭାଗ ଗୋଟେ ଚିଠି ଲେଖିଛନ୍ତି ଯେ ଓଟିଇଟି ପରୀକ୍ଷା ପାଇଁ ତ୍ୱରିତ ପଦକ୍ଷେପ ନିଅ, ଅର୍ଥାତ୍ ଯଥାଶୀଘ୍ର ଭାବରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ଓଟିଇଟି ପରୀକ୍ଷା ପାଇଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ର ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଆଉ ଏହିପରି ଭାବରେ ଆମର ଜବ୍ସ ଆଉ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଡେଲି ଭିଜିଟ୍ କରନ୍ତୁ ଆମର ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଆପଣମାନେ ଓଟିଇଟି କିମ୍ବା ଓଷ୍ଟେଟ୍ ଆଉ ସିଟି ବିଡି ପାଇଁ ପ୍ରିପେୟାର ହେଉଛନ୍ତି 2021 ପାଇଁ, ତାହେଲେ ଆପଣମାନେ ଆମର ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ଲାଇଭ୍ ମକ୍ ଟେଷ୍ଟ ଆଉ ଆପଣଙ୍କର ଓଟିଇଟି ରିଲେଟେଡ୍ ଆପଣଙ୍କର କୋର୍ସ ଗୁଡ଼ିକ ମିଳିଯିବ, ଆପଣ ଯାଇକି ଦେଖିପାରିବେ। ତେବେ ବିନା ଡେରିରେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଲେଖା ହେଇଛି, ରାଜ୍ୟରେ ଦୀର୍ଘ 11 ମାସ ଧରି କୋଭିଡ ମହାମାରୀ ଲାଗି ରହିଥିବାରୁ ଶିକ୍ଷକ ହେବାକୁ ଚାହୁଁଥିବା ବହୁ ଆଶାୟୀ ଓଟିଇଟି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ଆଶା ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଗୋଟିଏ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ତୁରନ୍ତ ଓଟିଇଟି ପରୀକ୍ଷା କରିବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ପତ୍ର ଲେଖାଯାଇଛି। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ପରୀକ୍ଷା କରାଇବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକଙ୍କୁ ବିଭାଗୀୟ ଅନୁସଚିବ ଭାଗୀରଥୀ ପୃଷ୍ଟି ପତ୍ର ଲେଖି ଦର୍ଶାଇଛନ୍ତି ଯେ ରାଜ୍ୟର ଶିକ୍ଷକ ଅଭାବ ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଓଟିଇଟି ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଭାଗ ପକ୍ଷରୁ 2014 ସେପ୍ଟେମ୍ବର ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଦୁଇଥର ଓଟିଇଟି ପରୀକ୍ଷା ହୋଇଥାଏ। ପ୍ରତିବର୍ଷ ଜୁନ୍ ଓ ଡିସେମ୍ବର ମାସର ପ୍ରଥମ ରବିବାର ପରୀକ୍ଷା କରାଯାଏ। ହେଲେ ଚଳିତ ବର୍ଷ କୋଭିଡ ମହାମାରୀ ଯୋଗୁଁ ଚଳିତ ବର୍ଷର ଓଟିଇଟି ହୋଇପାରିନାହିଁ, ଯାହାଫଳରେ ଶତାଧିକ ଆଶାୟୀ ପରୀକ୍ଷା ନେଇ ନିରାଶାର ଭିତରେ ରହିଛନ୍ତି। ସେମାନଙ୍କୁ ଚଳିତ ବର୍ଷ ଗୋଟିଏ ସୁଯୋଗ ଦେବା ଲାଗି ବୋର୍ଡ ସମ୍ପାଦକ ଏ ପ୍ରସ୍ତାବ ଦେଇଥିଲେ। ଉକ୍ତ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ତେଣୁ ଆସନ୍ତା ମାର୍ଚ୍ଚରେ ଓଟିଇଟି ପରୀକ୍ଷା କରିବାକୁ ଅନୁସଚିବ ଶ୍ରୀ ପୃଷ୍ଟି ପତ୍ରରେ ଦର୍ଶାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କ୍ଲିୟରଲି ଆପଣଙ୍କର ମେନସନ୍ କରାଗଲା ଯେ ଆପଣଙ୍କ ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ 2021ରେ ଆପଣ ଓଟିଇଟି ପରୀକ୍ଷାଟି କରାଯିବ। 2019ରେ ଯେହେତୁ ଆପଣଙ୍କର ଓଟିଇଟି ପରୀକ୍ଷା ହେଇନାହିଁ, ତେଣୁ 20ରେ ଫାଇନାଲି ଆପଣଙ୍କର ଓଟିଇଟି, ସରି, ଆପଣ 2020ରେ ଆପଣଙ୍କର ଓଟିଇଟି ଯେହେତୁ ପରୀକ୍ଷା ହୋଇନାହିଁ, ତେବେ 2021ରେ ଆପଣଙ୍କର ପରୀକ୍ଷାଟି କରାଯିବ। ଆଉ ଯେଉଁମାନେ ବି ଓଟିଇଟି ପରୀକ୍ଷା ଦେଇନାହାନ୍ତି, ସେମାନେ ଓଟିଇଟି ପରୀକ୍ଷା ଦେଇପାରିବେ 2021ରେ। ଆପଣଙ୍କର ଯେଉଁମାନେ ବି ସିଟି ଫାର୍ଷ୍ଟ ଇୟର କରିଥିବେ କିମ୍ବା କୁହନ୍ତୁ ଯେଉଁମାନେ ବିଡି ଫାର୍ଷ୍ଟ ଇୟର କରିକି ପାସ୍ କରିଥିବେ, ସେମାନେ ମଧ୍ୟ ଓଟିଇଟି ପରୀକ୍ଷା ଦେଇପାରିବେ, ଯଦି ସେମାନଙ୍କ ରେଜଲ୍ଟ ବାହାରି ସାରିଥିବ। ତ ଏତିକି ଥିଲା ଫ୍ରେଣ୍ଡସ୍ ଭିଡ଼ିଓଟିର ଡିଟେଲ୍ସ। ଭିଡ଼ିଓଟି ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। Thank you.